ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ ଏବେ ନା ମୁଁ କାଲି କଟକ ଯାଇଥିଲି ବାବାଙ୍କ ପାଖକୁ, ଆଉ ସେଠୁ ମୁଁ ଭୁବନେଶ୍ୱର ଯାଇଥିଲି ହସ୍ପିଟାଲ, ତାଙ୍କୁ ଦେଖା କରି ଆସିଲି। ଆଉ ଜେନେଲ ଦେହ ଏତେ ଖରାପ ନା, ଫିର ମୁଁ ରହିପାରିଲିନି, ଯାହା ବି ହେଲେ ମୋତେ ଆସିବାକୁ ପଡ଼ିଲା। ଜେନେଲ ଦେହ ଏବେ ବି ଖରାପ। ଆଉ ଏବେ ନା ସେଥିପାଇଁ ମୁଁ ଭିଡ଼ିଓ ବି ଠିକ୍ସେ ବନେଇ ପାରୁନି। ତେଣୁ ବାବା ମାଆଙ୍କ ଦେହ ଖରାପ, ତେଣୁ ପିଲାଙ୍କ ଦେହ ଖରାପ, ତେଣୁ ମୁମ୍ବାଇ ବି ଯିବାର ଅଛି। ଏବେ ଜେନେଲକୁ ନେଇ ମୁଁ ହସ୍ପିଟାଲ ଯାଉଛି, କାହିଁକିନା ମୋତେ ପରଦିନ ଯିବାର ଅଛି ମୁମ୍ବାଇ। ଆଉ ଫେର ଟ୍ରେନରେ ଦେହ ବେଶୀ ଖରାପ ହେଇଯିବ କାଳେ, ସେଥିପାଇଁ ମୁଁ ଏବେ ତାକୁ ନା ନେଇକିରି ଯାଉଛି। ଏଠି ଆମର ଆହାମାରେ ଗୋଟେ ଡକ୍ଟର ଆସୁଛି ନା, ନେଇକିରି ଯାଉଛି, ଦେଖେଇକିରି ଆସିବି। ଆଉ ଆସିଲା ପରେ ଯଦି ହେବ ଆଜି ମୁଁ ଭିଡ଼ିଓ ବନେଇବି, କାହିଁକିନା ଘରୁ ଆସିଲେଣି 2-3 ଦିନ ହେଲାଣି, ଭିଡ଼ିଓ କହୁଛି ବନେଇବି ବୋଲି, ବନେଇ ପାରୁନି। ଏବେ ତାକୁ ନେଇକି ଡକ୍ଟର ପାଖରୁ ଆଗ ଆସେ, ତାପରେ ଭିଡ଼ିଓ ବନେଇ ମୁଁ ଯଦି ହେବ ଅପଲୋଡ଼ କରିବି ଆଜି। ଆପଣମାନେ ଦେଖିବେ। ବହୁତ ସାରା ମେସେଜେସ୍, କମେଣ୍ଟସ୍ ଆସୁଛି। କ'ଣ କରିବି, ଏବେ ଏତେ ଦେହ ଖରାପ ନା, ଆଉ ମୁଁ ବି ପିଲାଙ୍କ ପାଠପଢ଼ା ବି ଡିଷ୍ଟର୍ବ ହେଉଛି। ସେଥିପାଇଁ କାଲି ବି ମାଆଙ୍କ ଘରକୁ ଗଲି, ବାବାଙ୍କୁ ମିଳିଲି, ମାଆଙ୍କୁ ମିଳିଲି, ଘରକୁ ବି ଯାଇଥିଲି, କିନ୍ତୁ ଭିଡ଼ିଓ ବନେଇବା ପରିସ୍ଥିତିରେ ନଥିଲି, ସେଥିପାଇଁ ଭିଡ଼ିଓ ବି ବନେଇ ପାରିଲିନି। ଛୋଟ ଟିକେ କ୍ଲିପ୍ ଅଛି ବୋଧେ, ଯଦି ଥିବ ମୁଁ ଆଡ଼୍ କରିଦେବି, କାହିଁକିନା ଆପଣମାନଙ୍କ ଭିତରୁ କିଏ କହିବେ ନାଇଁ ଇଏ ଯାଇନି, ମିଛ କହୁଛି। ମିଛ କହୁନି, ମୁଁ ଯାଇଥିଲି ବାବା ମାଆଙ୍କୁ ମିଳିବା ପାଇଁ। ଆୟୁଷ ବି ଏବେ ବି ଆୟୁଷ ମାଆଙ୍କ ଘରେ ଅଛି, ସେ ଆସିଲାନି, ସେ ରହିଲା, କାରଣ ମୁଁ ରହିଥାନ୍ତି। ଏଣେ ଜେନିଲ ଦେହ ଖରାପ ଏତେ ଥିଲା ଯେ ମୁଁ ପଳେଇ ଆସିଲି। ଆଉ ଆୟୁଷକୁ ସେଠି ଛାଡ଼ିକିରି ଆସିଛି, କାହିଁ ଆୟୁଷର ଆସିବାର ନଥିଲା। କ୍ରିଷ୍ଣା ରୁଦ୍ର ମନ ଦୁଃଖ କଲେ, ସେଇଠୁ ମା ଛାଡ଼ିକିରି ଆସିଛି। କାଲି ତାକୁ ଯଦି ହେବ ଆଣିବି। ଆଉ ମୁଁ ଫ୍ରାଇଡ଼େ ଦିନ ଯଦି ହେବ ମୁମ୍ବାଇ ଯିବି, ଟିକେଟ୍ ବି ହେଇଗଲାଣି। ଦେଖୁଛି କ'ଣ ହେଉଛି, ମୁଁ ଆଗକୁ ଆପଣଙ୍କ ସହିତ ସେ ସେୟାର ସବୁ କରିବି। ଏବେ ମୁଁ ନା ଜେନିଲକୁ ନେଇ ଡକ୍ଟର ପାଖକୁ ଯାଉଛି, ଆଉ ଆସିକିନି ମୁଁ କଥା ହେଉଛି, ନହେଲେ ମୁଁ ବାଟରେ ଯଦି ହେବ କ୍ଲିପ୍ ନେବି କିଛି। ମାଙ୍କଡ଼ କେମିତି ବାଟ ମଝିରେ ବସି ଦେଖ। ଇ ମା, କେତେ ମାଙ୍କଡ଼! ଇଏ ଗୋଟେ ଗ୍ରୁପ ଅଛି। ଏମାନେ ଯୋଉ ସାଇକେଲ ପିଲା ଗୁଡ଼ା ଯାଉଛନ୍ତି, ଭାରି ଏମାନେ ଡେଞ୍ଜର ନା। ଜେନିଲ, ସେ ହାଇ ହାଇ କର। ଗୋଟେ ବେଳୁ ଆସିଲୁଣୁ, ଏବେ 3ଟା ବାଜିଲାଣି, ଆଉ ଭୋକ ବି ଜୋରସେ ହେଲାଣି। ତ ଆମେ ଏଠି ବସୁ ଲସି ପିଇବା ପାଇଁ।
लस्सी आया। ଜେନିଲ, ପିଅ।
ଜେନିଲ, ଏଲୋ ଏଲୋ ଲ ଲ ଟେଷ୍ଟି ଜେନି। ଆଉ ଆସିଲା ପରେ ଭିଡ଼ିଓ ବନେଇ ନଥିଲି, କାହିଁକିନା ଆସିକିନି ଖାଇନଥିଲୁ ନା ପୁରା। ତ ଖାଇଲୁ, ଖାଇକିରି ଏବେ ଜଷ୍ଟ ସନ୍ଧ୍ୟା କରି ଆସୁଛି। ଆଉ ଫିର ଭାବିଲି କି ସନ୍ଧ୍ୟା କରିକି ଆସିଲି, ଏବେ ଭିଡ଼ିଓ ଟିକେ ବନେଇଦେବି, ନହେଲେ ଫେର ଭୁଲିଯିବି। ଜେନିଲର ତ ଦେହ ଭଲ ନାହିଁ। ଜେନିଲ ଏବେ ବି ସେ ଶୋଇଛି, ଆଉ ତା ଦେହଟା ଭଲ ନାହିଁ ନା, ସେ ଶୋଇକିରି ହିଁ ରହୁଛି। ଆଉ ଆୟୁଷ ତ ଯାଇକିରି କଟକରେ ଅଛି ବାବାଙ୍କ ଘରେ, ସିଏ ବି ଆସିବା ପାଇଁ ନାରାଜ। ସେଠି ସିଏ ଅଛି, ଏଠି ଇଏ ଅଛି, ଆ ଦେହ ଭଲ ନାହିଁ, ପରଦିନ ଯିବି। ମୁଁ ବି ଜାଣିପାରୁନି ମୁଁ କ'ଣ କରିବି। ଆଉ ବାବାଙ୍କ ଦେହ ତ ବହୁତ ଖରାପ। ହଁ, କାଲି ଯାଇଥିଲି ଦେଖା କରିବା ପାଇଁ, ଦେଖା କରି ଆସିଲି। କ'ଣ କହିବି ତାଙ୍କ ବିଷୟରେ, ଆଉ ମାନେ କହିବା ବି ପସିବୁଲ୍ ନା। ଆଉ ସେଠି ଦେଖିକିନି ତ କଷ୍ଟ ଲାଗୁଥିଲା, ଫିର୍ ବି ମୁଁ ହସୁଥିଲି। ଆଉ ବାବାଙ୍କୁ ବି ବହୁତ ହସେଇଲି, ମାଆଙ୍କୁ ବି ହସେଇଲି। ଆଉ ମା କିନ୍ତୁ ମା ନା, ସେ ଜାଣିପାରିଲେ କି ମୁଁ ରହିବି, କାନ୍ଦିବି, ମନ ଦୁଃଖ କରିବି। ଆଉ ମୁଁ ଜିଦି ଧରିଥିଲି କି ମୁଁ ରହିବି ବାବାଙ୍କ ପାଖରେ, ଆଉ ମା ମନା କଲେ। ତାପରେ ଜେନିଲର ବି ଦେହ ଖରାପ, ଜେନିଲର ବାର ବାର ଫୋନ୍ ଆସିଲା, ତ ସେଥିପାଇଁ ଆସିବାକୁ ପଡ଼ିଲା। ଆଉ ଏବେ ଏଠି ଆଉ କ'ଣ କରିବି, କିଛି କହି ପାରୁନି। ଏତେ ଦେହ ଖରାପ ସମସ୍ତଙ୍କର, ଆଉ କ'ଣ କରିବି? ମୋ ଦ୍ୱାରା ଯେତିକି ହେଉଛି ମୁଁ କରୁଛି। ଆଉ ଏବେ ଆସିଲି ସନ୍ଧ୍ୟା ଦେଇକିରି, ଯାଉଛି କ'ଣ ରୋଷେଇ ହେବ, ରୋଷେଇ କରିବି। ନାନୀ ସିଆଡ଼େ ଅଛନ୍ତି।
ଆଉ ମୁଁ କହିଥିଲି, ଆଚ୍ଛା, ମୁଁ ନା ଟିକେ ଟିକେ ଘର କ'ଣ ଦେଖେଇବି? ଆମ ଘର ତ ପୁରା ମ୍ୟାସି ହେଇକିରି ପଡ଼ିଛି। ଶାଶୁ ଘର କ'ଣ ଦେଖେଇବି? ଫିର୍ ବି ଟିକେ ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ମୋ ରୁମ୍, ମୁଁ ଯେଉଁଠି ଅଛି। ଆମ ଘର କାମ ହେଇଛି, ବଟ୍ କଲର୍ ହେଇନି। କଲର୍ ହେବାର ଥିଲା, ତାପରେ ବୋଉ ଚାଲିଗଲେ। ମୁଁ ଏଠି ସନ୍ଧ୍ୟା ଦେଇ ଆସିଲି ନା, ମନ୍ଦିର ଦେଖେଇବି, ସେଥିପାଇଁ କି। ଏଇଟା ହେଉଛି ଠାକୁର ଘର। ଠାକୁର ଘର ଅଛି। ଆଉ ଏଇଟା ନାନୀଙ୍କ ରୁମ୍, ଠାକୁର ଘର ପାଖରେ ଜଷ୍ଟ। ଏଇଟା ନାନୀଙ୍କ ରୁମ୍ ଅଛି। କପଡ଼ା ପତ୍ର ସେମିତି ମ୍ୟାସି ହେଇକିରି ପଡ଼ିଛି, ବର୍ଷା ପାଇଁ କପଡ଼ା ସବୁ ସେଠି ଶୁଖୁଛି। ଆଉ ଏଇଟା ନାନୀଙ୍କ ରୁମ୍। ସବୁ ବମ୍ବେରୁ ହିଁ ଆସିଥିଲେ ଲୋକ କାମ। ସବୁଆଡ଼େ କପଡ଼ା ହିଁ ଶୁଖୁଛି। ଏଠି ଡ୍ରେସିଂ ଅଛି। ଆଉ ମୁଁ ଦେଖାଉଛି। ଏଇଟା ଟିଭି ରୁମ୍ ଅଛି। ଏଠି ନା ଇଏ ପଡ଼ିବ, କ'ଣ, ସୋଫା ପଡ଼ିବ। ଏଠି ସୋଫା ପଡ଼ିନି। ଏଠି ଏବେ ଗଦି ପଡ଼ିଛି, ପିଲାମାନେ ବସା ଉଠା କରୁଛନ୍ତି। ଏଠି ସୋଫା ପଡ଼ିବ। ଖାଲି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। କିଚେନ୍ ତ ଆପଣମାନେ ଦେଖିଥିଲେ। ଆଉ ଏଇଟା ମୋ ଶ୍ୱଶୁରଙ୍କ ରୁମ୍, ଶାଶୁ ଶ୍ୱଶୁର ନା ତାଙ୍କ ରୁମ୍ ଏଇଟା। ଏଠି ଗୋଟେ ଛୋଟ ଡ୍ରେସିଂ ଅଛି। ଏଇଟା ଶାଶୁ ଶ୍ୱଶୁରଙ୍କ ରୁମ୍। ଆଉ କ'ଣ ଦେଖିବେ? କିଚେନ୍ ତ କିଚେନ୍ ଦେଖ। ଏଇଟା ତ କିଚେନ୍ ଆପଣମାନେ ଦେଖିଥିଲେ। ଏଇଟା କିଚେନ୍ ଅଛି। ଏଠି ବାଥରୁମ୍ ଅଛି। ଏଇଠି ସେଠି ଟଏଲେଟ୍ ଅଛି। ଆଉ ଏଇଠି ଗୋଟେ ସିଙ୍କ୍ ଅଛି। ଆଉ ସବୁ ମ୍ୟାସି ହେଇ ପଡ଼ିଛି। ୱାସିଂ ମେସିନ୍ ତା ଭିତରେ ସେଠି ଅଛି ଯାଇକିରି। ଆଉ ଏଇଟା ସିଡ଼ି ଅଛି। ଏମିତି ଆମ ଘର ଭାବି ଟିକେ ଟିକେ ଜଷ୍ଟ ଦେଖେଇଦେବି। ଘର କଲର୍ ହେଲେ ଆପଣମାନଙ୍କୁ ଭଲସେ ଦେଖେଇବି। ଘର କଲର୍ ହେଇନି, ବୋଉ ଚାଲିଗଲେ ଯେହେତୁ, ଆଉ କଲର୍ ଜଷ୍ଟ କାମ ସରିଥିଲା, ବୋଉ ଚାଲିଗଲେ। ଆମ ନାନୀ ସେଠି ଛିଡ଼ା ହେଇ। ଏଠି ନାନୀ ଅଛନ୍ତି, ମୁଁ କହିଥିଲି ନା ଆପଣମାନଙ୍କୁ, ଏଠି ନାନୀ ଛିଡ଼ା ହେଇଛନ୍ତି। ମୋ ଯା ଇଏ, ବଡ଼ ଯା। ଲାଇଟ୍ ମାରୁଛି, ଦେଖିବେ, ମୁହଁ ଦେଖିବେ। ଇଏ ମୋ ବଡ଼ ଯା ସେଠି ଛିଡ଼ା ହେଇଛନ୍ତି। ଆଉ ବାପା ଇଏ ଅଛନ୍ତି।
ଏଇଠି ଆଉ ଗୋଟେ ନାନୀ ବସିଛନ୍ତି।
ଭାଇ ଅଛନ୍ତି? ଭାଇ ଅଛନ୍ତି?
ନା।
ଏଠି ଆମ ବାପା ବସିଛନ୍ତି, ଆମ ଶ୍ୱଶୁର। ଇଏ ଆମ ବିମଳାନୀ, ଆମ ଘରର ସବୁଠାରୁ ହେଡ଼ ମାଷ୍ଟର ଇଏ।
କିଏ ବୁଝିପାରିଲିନି। ଭିଡ଼ିଓ କରୁଛି। ଓହୋ।
ଆଉ ଆମ ବିଭୁ ବି ସେଠି ବସି। ନାନୀ ଅନେଇ ହସୁଛି। ନାନୀ ବି ବହୁତ ଜଲ୍ଦି ଭିଡ଼ିଓ ବନେଇବ। ସମସ୍ତଙ୍କୁ ଦେଖେଇଦେଲି। ଏବେ ଯାଉଛି ମୁଁ ଶାଢ଼ୀ ଚେଞ୍ଜ କରିବି। ଏଠି ସନ୍ଧ୍ୟା ଦେଉଥିଲି ନା, ମାଣ ଶାଢ଼ୀ ପିନ୍ଧିଛି ସନ୍ଧ୍ୟା। ଆଉ ବହୁତ ଦିନ ହେଲା ଭିଡ଼ିଓ ଦେଇପାରୁନି ଟାଇମ୍ରେ। ତ ଆପଣମାନଙ୍କୁ ବହୁତ ସାରା thank you. ଆପଣମାନେ ବହୁତ ସାରା ମୋତେ ସପୋର୍ଟ କରୁଛନ୍ତି। ବହୁତ ଭଲ ଭଲ କମେଣ୍ଟ ଆଉ ମେସେଜ୍ ଆସୁଛି, ଭଲ ଲାଗୁଛି। ଆଉ ଏମିତି ହସ କାନ୍ଦ ଲୁହ ଏମିତି ତ ଲାଗି ରହିବ, ଆଉ କ'ଣ କରିବା? ବାବାଙ୍କ ଦେହ ଭଲ ନାହିଁ, ସେଇଟା ହିଁ ମୋତେ ବହୁତ ଖାଇ ଗୋଡ଼ଉଛି, ନାହିଁ ତ ଆଉ ଏମିତି କିଛି ଟେନସନ୍ ନାହିଁ। ଏମାନଙ୍କ ଦେହ ଭଲ ହେଇଛି, କମ୍ ହେଇଯିବ, ଛାଡ଼ନ୍ତୁ, ସବୁକିଛି ଭଲ ହେବ। ମୋ ଠାକୁରଙ୍କ ଉପରେ ବହୁତ ଭରସା ଆଉ ବିଶ୍ୱାସ ଅଛି, ଆଉ ଠାକୁରଙ୍କୁ ଡାକୁଛି ସେ ଜଲ୍ଦି ଠିକ୍ ହେଇଯିବେ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ କ'ଣ କହିବି? ଆଉ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।